ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସତର୍କ କଲା ଏସ୍ବିଆଇ, କାହା ସହ ବି କର ନାହିଁ ଓଟିପି ସେୟାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜାଲ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅନଲାଇନ୍ କାରବାର ଉପରେ ଏବେ ଲୋକେ ଅଧିକ ଫୋକସ୍ କରୁଛନ୍ତି। ଚା ପେମେଣ୍ଟ ଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ରେ ପେମେଣ୍ଟ ପାଇଁ ଅନଲାଇନ୍ ପ୍ଲାଟଫର୍ମକୁ ଆପଣାଉଛନ୍ତି ଲୋକେ। ଡିଜିଟାଲ ଦୁନିଆରେ ସ୍ମାର୍ଟଫୋନ୍ରେ ଗୋଟିଏ କ୍ଲିକ୍ରେ ହିଁ ଅଧିକାଂଶ କାମ ହେଉଛି। ତେବେ ଅନଲାଇନ୍ କାରବାର ଯେମିତି ହେଉଛି, ଅନଲାଇନ୍ ଠକେଇ ମଧ୍ୟ ସେହି ମାତ୍ରାରେ ବଢ଼ି ଚାଲିଛି। ସାଇବର ଠକେଇର ନୂଆ ମାଧ୍ୟମ ସାଜିଛି ଅନଲାଇନ୍ କାରବାର। ଗତ କିଛି ବର୍ଷ ହେବ ଅନଲାଇନ୍ ଠକେଇର ସଂଖ୍ୟା ଲଗାତାର ବଢ଼ି ଚାଲିଛି। ସାଇବର ଠକମାନେ ୟୁଜର୍ସମାନଙ୍କୁ ବିଭିନ୍ନ ଉପାୟରେ ଠକେଇ ଜାଲରେ ପକାଉଛନ୍ତି। ଆଉ ଏସବୁ ଭିତରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ନିଜର କୋଟି କୋଟି ଗ୍ରାହକଙ୍କୁ ସତର୍କ କରିଛି। State bank of India tweet କରି ଗ୍ରାହକଙ୍କୁ ସତର୍କ କରିଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯେକୌଣସି ବି ପରିସ୍ଥିତିରେ ନିଜର ଓଟିପି ନମ୍ବର କାହା ସହ ବି ସେୟାର କରନ୍ତୁ ନାହିଁ। ତେବେ ସାଇବର ଠକମାନେ ଗ୍ରାହକଙ୍କୁ ଫୋନ୍ କରି ଲୋଭନୀୟ ଅଫର ଦେଇ ଓଟିପି ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ଆଉ ଓଟିପି ହାସଲ କରିବା ପରେ ଆକାଉଣ୍ଟ ହୋଇଯାଏ ଖାଲି। ଗତ କିଛି ବର୍ଷ ହେବ ଏଭଳି ଅନେକ ମାମଲା ସାମ୍ନାକୁ ଆସିଛି। ଖାସ୍ କରି 2018 ପରଠାରୁ ସାଇବର ଅପରାଧ ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି। 2018ରେ ସାଇବର ଠକେଇ ମାମଲା 2 ଲକ୍ଷ ରହୁଥିବା ବେଳେ 2021ରୁ 22 ବେଳକୁ ଏହା 14 ଲକ୍ଷରୁ ଅଧିକରେ ପହଞ୍ଚିଛି, ଯେଉଁଥିପାଇଁ ନିଜର ଗ୍ରାହକଙ୍କୁ ଲଗାତାର ସତର୍କ କରୁଛି ଏସ୍ବିଆଇ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ଯଦି ଆପଣମାନେ ଏହି କଥା ମାନୁନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଶୂନ ହୋଇଯାଇପାରେ।